ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଜାଣିବା ଆଜିର ବିଷୟ। ନମ୍ବର 1, ଯେଉଁ ନାରୀ ସ୍ୱାମୀକୁ ଦେବତା ଭଳି ପୂଜା କରେ ଏବଂ ମନ ଜାଣି ସେବା କରେ, ତାକୁ ସର୍ବଦା ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 2, ଯେଉଁ ମହିଳାଙ୍କ ନାକ ଅଗ୍ରଭାଗରେ କଳାଜାଇ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୁଅନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କର ନାକ ଚେପ୍ଟା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣବତୀ ହୋଇଥାନ୍ତି। ନମ୍ବର 5, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟ ଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କ ପାଦରେ ଅନାମିକା ଆଙ୍ଗୁଳି ନଥାଏ, ସେହି ମହିଳାମାନେ କଲିହୁଡ଼ି ହୁଅନ୍ତି। ସେମାନେ ମଧ୍ୟ ସ୍ୱାମୀଦ୍ରୋହୀ ହୋଇଥାନ୍ତି। ନମ୍ବର 7, ଯେଉଁ ମହିଳାମାନଙ୍କର ପାଦର ମଧ୍ୟମା ଆଙ୍ଗୁଳି ଯଦି ଭୂମିରେ ଲାଗୁନଥାଏ, ତେବେ ଜାଣିବ ଯେ ସେହି ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ ହେବେ। ନମ୍ବର 8, ଯେଉଁ ମହିଳାଙ୍କ ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି, ତଳିପାଦରେ ମାଛ ଆଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ନମ୍ବର 9, ଯେଉଁ ମହିଳାଙ୍କର କାଣି ଆଙ୍ଗୁଠି ଭୂଇଁରେ ଲାଗେ ନାହିଁ, ସେହି ମହିଳା ପ୍ରଥମ ବିବାହିତ ସ୍ୱାମୀଙ୍କୁ ବିନାଶ କରେ। ବିଧବା ପରେ ଯଦି ସେ ପୁଣି ବାହା ହୁଏ, ତେବେ ଦ୍ୱିତୀୟ ସ୍ୱାମୀର ବିନାଶ ଘଟାଏ। ନମ୍ବର 10, ଯେଉଁ ମହିଳାଙ୍କର ଗୋଇଠି ଓ ପାଦ ଅଳ୍ପ ଉଚ୍ଚ ଥାଏ ଓ ପାଦ ତଳେ ଚକ୍ର, ମାଛ ଓ ପଦ୍ମ ଓ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପନ୍ଥୀ ହୋଇଥାନ୍ତି। ନମ୍ବର 11, ଯେଉଁ ମହିଳାମାନଙ୍କର ମଥାରେ ଲୋମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ନମ୍ବର 12, ଯେଉଁ ମହିଳାମାନଙ୍କର କେଶ କୁଞ୍ଚିଆ, କେଶ ଗୁଡ଼ିକ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ, ସେମାନେ ସୌଭାଗ୍ୟବତୀ ହୁଅନ୍ତି। ନମ୍ବର 13, ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚୁକୁଞ୍ଚିଆ, ସେମାନେ ସର୍ବଦା ଜୀବନରେ ସୁଖ ଭୋଗ କରିଥାନ୍ତି। ନମ୍ବର 14, ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ ଛୋଟ, ସରୁ ଓ ସୁନ୍ଦର ଦେଖାଯାଉଥିବ, ସେହି ମହିଳା ରାଜକନ୍ୟା ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାମାନଙ୍କର ଲମ୍ବା କେଶ ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 16, ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ନମ୍ବର 17, ଯେଉଁ ମହିଳାମାନେ ହସିଲା ବେଳେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୁଅନ୍ତି। ନମ୍ବର 18, ଯେଉଁ ମହିଳାମାନେ ହସିଲା ବେଳେ ସେମାନଙ୍କର ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ଅଟନ୍ତି। ନମ୍ବର 19, ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ନମ୍ବର 20, ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ହୋଇଥାନ୍ତି। ନମ୍ବର 21, ଯେଉଁ ମହିଳାମାନେ କଣେଇ କଣେଇ ଅନାଇ ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ଥାନ୍ତି। ନମ୍ବର 22, ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ନମ୍ବର 23, ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରି ଭାଗ ଦେଖାଯାଏ, ସେହି ମହିଳାମାନେ ଚୋରଣୀ ପ୍ରକୃତିର ହୋଇଥାନ୍ତି। ନମ୍ବର 24, ଯେଉଁ ମହିଳାମାନଙ୍କର ପାଦର ଗୋଇଠି ଅସମାନ ହୋଇଥାଏ, ସେହି ମହିଳାମାନେ ଜୀବନରେ ଦାରିଦ୍ର୍ୟ ଓ କଷାଘାତରେ ଦିନ କାଟୁଥାନ୍ତି। ନମ୍ବର 25, ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ପ୍ରକୃତିର ହୋଇଥାନ୍ତି। ନମ୍ବର 26, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଭୋଲେନାଥ। ରହିଲି,